ପ୍ରଶ୍ନପତ୍ର ଲିକ୍ ଅଭିଯୋଗରେ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଉତ୍ତେଜନା ଦେଖାଦେଇଛି। ଓଏସ୍ଏସ୍ସିର ୟୁଏଲ୍ବି ଆକାଉଣ୍ଟାଣ୍ଟ ପରୀକ୍ଷା ବେଳେ ହଲ୍ରୁ ବାହାରି ହୋହଲ୍ଲା କରିବା ସହିତ ପାଟିତୁଣ୍ଡ କରିଛନ୍ତି ପରୀକ୍ଷାର୍ଥୀମାନେ। ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ହୋଇଥିବା ନେଇ ଅଭିଯୋଗ କରିଛନ୍ତି ପରୀକ୍ଷାର୍ଥୀ। ଏହାକୁ ନେଇ ମହାବିଦ୍ୟାଳୟ ପରିସରରେ ଉତ୍ତେଜନା ଦେଖାଦେଇଛି। ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ପରିସ୍ଥିତି ଉପରେ ନଜର ରଖିଛି। ବାଲେଶ୍ୱର ଉପଜିଲ୍ଲାପାଳ ପହଞ୍ଚି ପିଲାଙ୍କ ସହିତ ଆଲୋଚନା କରିଛନ୍ତି। ଓଏସ୍ଏସ୍ସିର ୟୁଏଲ୍ବି ଆକାଉଣ୍ଟାଣ୍ଟ ପରୀକ୍ଷା ଲାଗି ରାଜ୍ୟର 17ଟି ସେଣ୍ଟର ମଧ୍ୟରୁ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଏକ ସେଣ୍ଟର ହୋଇଥିଲା। ଏଥିରେ 700 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବା ପାଇଁ ବ୍ୟବସ୍ଥା ହୋଇଥିଲା। ପରୀକ୍ଷା ଆରମ୍ଭ ହେବା ମାତ୍ରେ ପ୍ରଶ୍ନପତ୍ର ଲିକ୍ ହୋଇଥିବା ଅଭିଯୋଗ କରି କିଛି ପରୀକ୍ଷାର୍ଥୀ ହୋହଲ୍ଲା କରିଥିଲେ। ଏହାପରେ ପରୀକ୍ଷା 15 ମିନିଟ୍ ବିଳମ୍ବ ହୋଇଥିବା ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି। ସେପଟେ ଉପଜିଲ୍ଲାପାଳ ସମସ୍ତ ଅଭିଯୋଗକୁ ଖଣ୍ଡନ କରିବା ସହିତ ସମସ୍ତ ନିୟମ ପ୍ରକାରେ ପରୀକ୍ଷା ହୋଇଥିବା କହିଛନ୍ତି। ପ୍ରଶ୍ନପତ୍ର ଆସିବା ବେଳେ ଏହାର ସିସିଟିଭି ଫୁଟେଜ ରହିଛି। ଅନ୍ୟପଟେ ପରୀକ୍ଷା 15 ମିନିଟ୍ ବିଳମ୍ବ ହୋଇଥିବାରୁ ଛାତ୍ରଛାତ୍ରୀଙ୍କୁ 15 ମିନିଟ୍ ଅତିରିକ୍ତ ସମୟ ଦିଆଯାଇଥିବା ଉପଜିଲ୍ଲାପାଳ କହିଛନ୍ତି।
କ୍ୱେଶ୍ଚନ ପେପର ଲିକ୍ ହେଇଛି କଣ? ଦେଖନ୍ତୁ ଆପଣ, ଫାର୍ଷ୍ଟ ଥିଙ୍ଗ ଏଇଠି କ୍ୟାମେରା ଦେଖନ୍ତୁ। ଆମକୁ କ୍ୱେଶ୍ଚନ ପେପର ଲିକ୍ ହେଇଛି, ଆମେ ଅବଜେକ୍ସନ କରୁଛୁ କି ଆମକୁ ଛାଡ଼ି ଦିଅନ୍ତୁ, କାରଣ ଆମେ ଆଉ ଏକ୍ଜାମ ବି ଦବାକୁ ଚାହୁଁନୁ, କାରଣ ଏକ୍ଜାମରେ ଅଲରେଡି ହଉଛି କ୍ୱେଶ୍ଚନ ପେପର ସିଲ୍ ଖୋଲା ତ ହଉଛି, ଆମେ ଏକ୍ଜାମ ଦେଇକି ଲାଭଟା କଣ?
ବର୍ତ୍ତମାନ ଆମର ପୋଲିସ ଫୋର୍ସ ଡିପ୍ଲୟ ହେଇଛନ୍ତି। ଯେଉଁମାନେ ବିଶୃଙ୍ଖଳା କରୁଛନ୍ତି ତାଙ୍କୁ ଆମେ ଏଇଠି ପ୍ରସ୍ତୁତ କରିବାକୁ ଚେଷ୍ଟା କରୁଛୁ। ସାର୍ ମଧ୍ୟ, ସବ୍ କଲେକ୍ଟର ସାର୍ ବି ଅଛନ୍ତି ପ୍ରଶାସନ ତରଫରୁ। ଆଉ ଦେଖ, ଏଇ ଯୋଉ ଆମେ ତାକୁ ମାନେ ଫାଷ୍ଟ କହିଲୁ ଏସବୁ ସିନ୍ ନ କରିକି ଜାଗା ଛାଡ଼ି ଚାଲିଯିବା ପାଇଁ, ନ କଲେ ଆମେ ସେଇ ହିସାବରେ ଲିଗାଲ ଆକ୍ସନ ଯାହା ବି ହବ ସେ ହିସାବରେ ଲିଗାଲ ଆକ୍ସନ ନେବୁ।
ପରୀକ୍ଷାଟା ଯେଉଁ 10 ଓ କ୍ଲକ୍ ଆରମ୍ଭ ହେବା କଥା, ତ କୋଶ୍ଚିନ୍ ପେପର ଟିକେ ଡିଲେ ଥିଲା, ତ 15 ମିନିଟ୍ସ ଡିଲେ ଥିଲା। ଆମ 19:30, 9:35 ଆରାଉଣ୍ଡ ପହଞ୍ଚିଥିଲା, ତ ଇମିଡ଼ିଏଟଲି ସେଇଟା ଡିଷ୍ଟ୍ରିବ୍ୟୁସନ୍ କରିଦିଆଯାଇଛି। ତ 10ଟା 15 ସୁଦ୍ଧା ଏକ୍ଜାମ୍ ଆରମ୍ଭ ହେଇଯାଇଥିଲା। ତ ତେଣୁ 15 ମିନିଟ୍ସ ଯେହେତୁ ଟିକେ ଡିଲେ ଆରମ୍ଭ ହେଲା, ତେଣୁ 15 ମିନିଟ୍ସ ଆମର 12ଟାରେ ସରିବା କଥା, 12ଟା 15 କରାହେଇଛି। ଆଉ ରିଗାର୍ଡ଼ିଂ ଯେଉଁ ଅନ୍ୟ ଇସ୍ୟୁ ରହିଛି ଯେ କୋଶ୍ଚିନ୍ ଲିକ୍ ଆଉଟ୍, ଯେଉଁ 22 ଆଉ 23 ନମ୍ବର ଯେଉଁ ପିଲା ପାଖାପାଖି 48 ଆଣ୍ଡ 48 ପିଲା ପଡ଼ିଥିଲେ, ତ ସେମାନଙ୍କ ମଧ୍ୟରୁ ପାଖାପାଖି 18 ଜଣ ପିଲା ଏକ୍ଜାମ୍ ଦେବେ ନାହିଁ ବୋଲି କୋଶ୍ଚିନ୍ ପେପର ଲିକ୍ ଆଉଟ୍ ହେଇଛି ବୋଲି ଯେଉଁ କମ୍ପ୍ଲେନ୍ କରିଥିଲେ, ରିଗାର୍ଡ଼ିଂ ଆମେ ପ୍ରିଲିମିନାରୀ ଇନକ୍ୱାରି ବି କରିଥିଲୁ। ଆଉ ଇନକ୍ୱାରି ଆମେ ଯାହା ପାଇଲୁ that is ବେସଲେସ୍ ଅଛି ଏବଂ ଯାହା ଆମର SOP ହେବା କଥା ପରୀକ୍ଷା ପାଇଁ, ଭିଡ଼ିଓଗ୍ରାଫି ଆଉ ଆମର କୋଶ୍ଚିନ୍ ପେପର ଯେଉଁ ଅଛି, ଓପନିଂ ବେଳେ ଯାହା କରିବା କଥା, ଯେଉଁମାନେ ପ୍ରେଜେନ୍ସ ରହିବା କଥା, ସୁପରିଟେଣ୍ଡେଣ୍ଟ, ଡେପୁଟି ସୁପରିଟେଣ୍ଡେଣ୍ଟ, ମାଜିଷ୍ଟ୍ରେଟ୍, ଅନ୍ୟମାନେ ବି ଉପସ୍ଥିତ ଥିଲେ। ତେଣୁ ଯାହା କମ୍ପ୍ଲେନ୍ ଆସି that is ବେସଲେସ୍ ଅଛି, କାହିଁକିନା ଯେଉଁମାନେ
ଅଧିକ ସୂଚନା ପାଇଁ ପାର୍ଥସାରଥୀ ନାୟକ ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି। ପାର୍ଥସାରଥୀ, ପୁଣି ଥରେ ଓଏସ୍ଏସ୍ସିର ପରିଚାଳିତ ଏକ ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ହୋଇଥିବା ଅଭିଯୋଗ ହୋଇଛି ଏବଂ ଯେଉଁ ପରୀକ୍ଷାର୍ଥୀମାନେ ଥିଲେ ସେମାନେ ମଧ୍ୟ ହୋହଲ୍ଲା କରିଛନ୍ତି। ଜାଣିବାକୁ ଚାହିଁବି ଏ ଘଟଣାକୁ ନେଇ ସୂଚନା କ'ଣ ଏବଂ ବର୍ତ୍ତମାନ ସ୍ଥିତି କ'ଣ ଏବଂ ଯେଉଁ ଅଭିଯୋଗ ପରୀକ୍ଷାର୍ଥୀମାନେ କରୁଛନ୍ତି ୟାର ସତ୍ୟାସତ୍ୟ କ'ଣ?
ଦେଖନ୍ତୁ, ପରୀକ୍ଷାର୍ଥୀଙ୍କର ପ୍ରଥମ ଅଭିଯୋଗ ଥିଲା ଯେ 15 ମିନିଟ୍ ବିଳମ୍ବରେ ପରୀକ୍ଷା ଆରମ୍ଭ ହୋଇଥିଲା। ତାହାକୁ ମଧ୍ୟ ଉପଜିଲ୍ଲାପାଳ ମନୋଜ ପାତ୍ର ନିଜେ ମାନିଛନ୍ତି ଏବଂ ସେ କହିଛନ୍ତି, ତାଙ୍କ ବିବୃତିରେ କହିଛନ୍ତି ଯେ 15 ମିନିଟ୍ ବିଳମ୍ବରେ ଆରମ୍ଭ ହେଲା, ତେଣୁକରି 12ଟା 15 ପର୍ଯ୍ୟନ୍ତ ଆମେ ମଧ୍ୟ ପରୀକ୍ଷା ଦେଇଥିଲୁ, କାରଣ ଯୋଉ 2 ଘଣ୍ଟା ପରୀକ୍ଷା। କିନ୍ତୁ ଘଟଣା ହଉଛି 17ଟି ହଲରେ ପରୀକ୍ଷା ହଉଥିଲା, ତେବେ 21, 22, 23 ଏଇ ତିନିଟି ହଲରେ ପରୀକ୍ଷା ପତ୍ର ବିଳମ୍ବରେ ପହଞ୍ଚିଥିଲା ଏବଂ ଯାହା ପରୀକ୍ଷାର୍ଥୀଙ୍କ ଅଭିଯୋଗ ହଉଛି, ସେମାନେ ବହୁତ ଦୂରରୁ ଆସିଥିଲେ ଯେ 15 ମିନିଟ୍ ବିଳମ୍ବରେ ହଉଥିଲା, ତ ସେୟାକୁ ନେଇ ଅଭିଯୋଗ କରୁଥିଲେ। ଯେ ଏକ୍ଜାମ କଣ୍ଡକ୍ଟ କରୁଥିଲେ ସେ ତାକୁ ହସ୍ତ ନାକଚ କରୁଥିଲେ। ତେବେ ଆପଣଙ୍କ ଅଭିଯୋଗ କଣ? କାହିଁକି ଆପଣ ସନ୍ଦେହ କରୁଛନ୍ତି ଯେ ପ୍ରଶ୍ନପତ୍ର ଲିକ୍ ହେଇଛି ବୋଲି?
ଆରେ, କ୍ୱେଶ୍ଚନ ପେପର ଅବଭିୟସଲି ଲିକ୍ ହେଇଛି। କ୍ୱେଶ୍ଚନ ପେପର ଆସିବା କଥା କେତେବେଳେ? 10ଟା ବାଜିବାକୁ 15 ମିନିଟ୍ ଥିବ। ଆପଣ ଯେତେବେଳେ ବି ଆଣନ୍ତୁ, ଆମକୁ ଟାଇମରେ ଦବା କଥା। 10ଟା ବାଜିବାକୁ 10 ମିନିଟ୍ ଥିବ, ଆମକୁ କ୍ୱେଶ୍ଚନ ପେପର ଦେବେ ୱିଥ୍ ସିଲ୍। ଆମ ଆଗରେ ସିଲ୍ ଖୋଲିବେ। ଆପଣ ଆଣୁଛନ୍ତି ପୁରା ଖୋଲା ଇଏ ଖୋଲା କ୍ୱେଶ୍ଚନ ପେପର, ପୁଣି ହଉଛି ସେ କ୍ୱେଶ୍ଚନ ପେପରରେ ଗୋଟେ ବି ସିଲ୍ ନାହିଁ। ସିଲ୍ କଣ ପାଇଁ ନାହିଁ? ଆମେ ପଚାରିଲା ବେଳକୁ କଣ ଇଏ ତାଙ୍କ ଆନ୍ସର ଥିଲା ହଉଛି ଆମେ ଏଗୁଡ଼ା କିଛି ହେଲା ଆମ ନୋନରେ ନାହିଁ କ୍ୱେଶ୍ଚନ ପେପର ଖୋଲା ହେଇଛି କି ନାହିଁ। ଆଉ ହଉଛି ଆମେ ହେଲେ କହିପାରିବୁନି, ଆପଣ ଅଥରିଟି ପଚାରନ୍ତୁ। ଆମେ କୋଉ ଅଥରିଟି ପଚାରିବୁ? ଏ ଯେ ଆମ ହଲରେ ଯୋଉ ସାର୍ ପ୍ରେଜେଣ୍ଟ ଅଛନ୍ତି, ଆମେ ତାଙ୍କୁ ପଚାରିବୁ ନା ଆମେ ଯାଇକି ପଚାରିବୁ? ହଉଛି ଏଇ ଯୋଉ ହଁ ଯିଏ ହେଲେ ପଚାରିବୁ। ନାଇଁ, ଆପଣ ଆମକୁ କୁହନ୍ତୁ। ତାପରେ ଆମେ ଆସିଲେ, ଆମେ କେହି ବି ଏକ୍ଜାମ ଦେଇନୁ, ଆମ ହଲରେ କେହି ବି ଏକ୍ଜାମ ଦେଇନୁ। ଆସିକି ବସିଲେ, ସବ୍ କଲେକ୍ଟର ସାର୍ ଆସିଲେ। ସବ୍ କଲେକ୍ଟର ସାର୍ ଆମକୁ ଇଏ ଟିକେ ହେଲେ ବୁଝିବା କଥା କି ହଉଛି କଣ ପାଇଁ ତମେ ଇଏରେ ବସୁଛ କଣ। ସିଏ ପଳେଇଲେ ଭିତରକୁ। ଆରେ, ତମେ ଭିତରେ ଯାଇ କଣ କରିବ? ତମେ ଆଗେ ଆମକୁ ପଚାରିବା କଥା କି ତମେ ଏକ୍ଜାମ କଣ ପାଇଁ ଦଉନ, ତମର ହେଲା କଣ? ନାଇଁ, ସେ ଯାଇକି ଭିତରକୁ ପଳେଇଲା। ଆଉ ଏବେ ହେଲେ କଣ କହୁଛନ୍ତି ଆମକୁ? ତମେ ତମ ଇଚ୍ଛା, ତମେ ଦେଲ ହେଲେ, ନ ଦେଲ ନାହିଁ, ତମ ଇଚ୍ଛା।
ପରୀକ୍ଷା ସରିଲାଣି, ଏବେ ମଧ୍ୟ ଉତ୍ତେଜନା ଲାଗି ରହିଛି। କାହିଁକି ଉତ୍ତେଜନା ଲାଗି ରହିଛି? ଆପଣଙ୍କ କଣ ଦାବି ରହୁଛି?
ଦାବି ଆମର ରହୁଛି ଯେ ଆମର ଆଜି ଏକ୍ଜାମ ଥିଲା, 10ଟାରେ ଏକ୍ଜାମ ଥିଲା। ଆମେ 10ଟାରେ ରିପୋର୍ଟ କଲୁ।
ତ ତା ବାଦେ ବି ଆମକୁ 10 ମିନିଟ୍ ଲେଟ୍ କରିକି ଆମ କ୍ୱେଶ୍ଚନ ପେପର ମିଳିଲା। ଠିକ ଅଛି, କ୍ୱେଶ୍ଚନ ପେପର ମିଳିଲା, ଆମେ କିଛି ଅସୁବିଧା ନାହିଁ, କିଛି ପ୍ରୋବ୍ଲେମ ନାହିଁ, ସେଇଟା ଆମେ ବି ଏଗ୍ରି ହେଲୁ। ତାପରେ ଆଉ 10 ମିନିଟ୍ ପରେ ଯୋଉ କ୍ୱେଶ୍ଚନ ପେପର ମିଳିଲା, 10 ମିନିଟ୍ ପରେ କ୍ୱେଶ୍ଚନ ଯୋଉ ମିଳିଲା, କ୍ୱେଶ୍ଚନ ସିଲ୍ ଓପନ ଅଛି। ତ ସେଇଆକୁ ନେଇକି ଅଭିଯୋଗ କଲୁ। ସିଲ୍ ଓପନ ତା ବି ଆମର କିଛି ନାହିଁ। ସିଲ୍ ଯୋଉ ଇନଷ୍ଟ୍ରକ୍ସନ ଅଛି ଯେ କି ଆଗକୁ ଆମକୁ ଇନଷ୍ଟ୍ରକ୍ସନ ଦିଆଯିବ, ସିଲ୍ ଏବେ କେହି ଖୋଲିବନି, ତା ଟାଇମିଂ ଅଛି, ଯେବେ ଆମେ କହିବୁ ସିଲ୍ ଖୋଲ, ତ ସେଇ ଅନୁସାରେ ସିଲ୍ ଟା ଓପନ କରିବ। ତ ସେମିତି କିଛି ବି କଲେନି, କିଛି ବି କହିଲେନି, ସିଲ୍ ଟା ଓପନ ଥିଲା, ସେମିତି ଆଣିକି ଆମେ ଦେଲେ, କହିଲେ ସିଲ୍ ଏକ୍ଜାମ ଦବା ଦିଅ ଏବେ। ତ ଆମେ ସେଇଆକୁ ନେଇକି ଅଭିଯୋଗ କଲୁ, କଣ ପାଇଁ ଆମକୁ ସିଲ୍ ଓପନ ଖୋଲା ଯିବା ପାଇଁ କଣ ରହିଛି, କଣ କୋଉଥିପାଇଁ ଏଟା ଖୋଲା ହେଲା, ତା ଆମେ ତଦନ୍ତ କରିକି କୁହନ୍ତୁ। ତ ସେଇଆକୁ ନେଇକି ଆମେ ଆସିକି ପୋଲିସ ଏଠି ଅଭିଯୋଗ କରୁଛୁ, ବଟ୍ ଆମକୁ ପୋଲିସ ବାଲା ଡିନାଇ କରୁଛନ୍ତି। ସେ କହୁଛନ୍ତି ପ୍ରିନ୍ସିପାଲକୁ ଲେଟର ଦିଅ, ସମଥିଙ୍ଗ ସମଥିଙ୍ଗ, ସେ ବି ଯାହା ବି କହୁଛନ୍ତି, ତା ପାଇଁ ବି ଆମ
ତେବେ କଣ କହିବେ, ଯୋଉପରି ଭାବରେ ବର୍ତ୍ତମାନ ସୁଦ୍ଧା ଉତ୍ତେଜନା ଲାଗି ରହିଛି, ବର୍ତ୍ତମାନ ଉପଜିଲ୍ଲାପାଳ ଅଛନ୍ତି, ସିଟି ଡିଏସପି ଅଛନ୍ତି, ଟାଉନ ଥାନା ଅଧିକାରୀ ଅଛନ୍ତି, କିନ୍ତୁ ଅଭିଯୋଗ କଣ?
ଅଭିଯୋଗ ସାର୍ ଦେଖନ୍ତୁ, କ୍ୱେଶ୍ଚନ 10 ମିନିଟ୍ ଆଗରୁ ଆସିବା କଥା, 15 ମିନିଟ୍ ପରେ, that mean 25 minute ଲେଟ୍ରେ ସେମାନେ କ୍ୱେଶ୍ଚନ ଆରମ୍ଭ କଲେ। ମୁଁ ଯେତେବେଳେ ରାଇଜ କଲି କ୍ୱେଶ୍ଚନ, ଇନଭିଜିଲେଟର ମତେ କହୁଛନ୍ତି ଯେ ଆପଣ ମାନେ ତମେ ମାନେ ଯାହା ମାନେ ସେଇଆ, ତମେ ଯଦି ଯାହା ଏକ୍ଜାମ ଦେବାର ଅଛି ଦିଅ, ନାଇଁ ତ ବାହାରକୁ ଯା। ଯାହା ବି ହଉ, ଏକ୍ଜାମ 25 ମିନିଟ୍ ପରେ ଯେତେବେଳେ ଆମେ କଲୁ, ଆମକୁ ସେମାନେ ବାଧ୍ୟ କରିକି ଏକ୍ଜାମ ହଲରେ ବସିବା ପାଇଁ ଚେଷ୍ଟା କଲେ। ଫୋର୍ସଫୁଲି ଆମେ ଏକ୍ଜାମ ଆସିଲୁ, ବାଧ୍ୟ କରିକି ପିଲାମାନେ ତଳକୁ ଆସିଲେ, ଷ୍ଟ୍ରାଇକ୍ ବସିଲେ। ଏପର୍ଯ୍ୟନ୍ତ ଯିଏ ନୋଡାଲ ଅଫିସର ନା ତାଙ୍କର ଦେଖା ଅଛି ନା ସବୁ ଦେଖା ଅଛି, ସେମାନେ ଭିତରେ ଅଛନ୍ତି। ଆମକୁ ଗୋଟେ ପ୍ରତିଶ୍ରୁତି ସେମାନେ ଦିଅନ୍ତୁ। ଆଚ୍ଛା, କ୍ୱେଶ୍ଚନ ଭିତରକୁ ତାର କ୍ରାଇଟେରିଆ ହଉଛି, ଯେତେବେଳେ କ୍ୱେଶ୍ଚନ ପ୍ୟାକେଟ ଆସିବ, ପିଲାଙ୍କ ଆଗରେ ପିଲାଙ୍କ ସିଗ୍ନେଚରରେ ସେ ପ୍ୟାକେଟ ଖୋଲାଯିବ, ଡିଷ୍ଟ୍ରିବ୍ୟୁଟ କରାଯିବ 10 ମିନିଟ ଆଗରୁ। ତା କଲେ ନାହିଁ, ଓପନ ସିଲ୍ ସେମାନେ କ୍ୱେଶ୍ଚନ ନେଇକି
ଉତ୍ତେଜନା ଲାଗି ରହିଛି ଏବଂ ପରୀକ୍ଷାର୍ଥୀମାନଙ୍କର ବିରୋଧ ଏବେ ବି ଲାଗି ରହିଛି। ପ୍ରଶ୍ନପତ୍ର ଲିକ୍ ହୋଇଥିବାର ସେମାନଙ୍କର ଅଭିଯୋଗ ରହିଛି। ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ସ୍ଥିତି କ'ଣ ଆମେ ଆପଣଙ୍କଠାରୁ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ପାର୍ଥସାରଥୀ। ତେବେ ଏ ସମ୍ପର୍କରେ ପରୀକ୍ଷା ସେଣ୍ଟର ସୁପରିଟେଣ୍ଡେଣ୍ଟ କିମ୍ବା ଓଏସ୍ଏସ୍ସି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।